ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଆଜି ଆମେ ଶିଖିବା ଦାଦ୍ରା ତାଳ, ଗୋଟିଏ ଭଜନ ତାଳ ଶିଖିବା। କୋଉ ଭଜନ? ଏକା ତୋ ଭକତ ଜିବନ। ଏଇ ଭଜନରେ ଦାଦ୍ରା ତାଳ ବ୍ୟବହାର ହେଇଛି। ଆଶା କରିବି ଧ୍ୟାନ ପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। ପ୍ରଥମେ ଆସନ୍ତୁ ତାଳ ଗୁଡ଼ିକ ଶିଖିଯିବା। ମନ୍ତ୍ରଟି ଆସିଯାଉଛି ସ୍କ୍ରିନରେ, ଆପଣମାନେ ଦେଖିପାରୁଥିବେ। ଚାରୋଟି ଲାଇନ କ'ଣ କ'ଣ ଲେଖା ଆସୁଛି? ଧି ଧିଟି ନାନା, ଏକ ଧିଟି ନାନା, ଧି ଧିଟି ନାନା, ଏକ ଖିଖି ନାନା। ଏଇ ମନ୍ତ୍ରଟି ସମ୍ପୂର୍ଣ୍ଣ ଭଜନରେ ବ୍ୟବହାର ହେଇଛି। ଆସନ୍ତୁ, ଧି ଧିଟି ନାନା ପ୍ରଥମ ଲାଇନ। ଧି ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ ଏକ ସାଙ୍ଗରେ। ତାହେଲେ ଧି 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 ଏ। ୟା ପରେ କ'ଣ ବଜେଇବେ? ଧିଟି। ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ଏଇଟା ହବ ଧି। ଆଉ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ଟି। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ଧି ଧିଟି। ତାପରେ କ'ଣ ବଜେଇବା? ନାନା। ଗୋଟିଏ ଆଙ୍ଗୁଳି ମଝିରେ ଉଡ଼େଇକି ବଜେଇଲେ ଦୁଇଟା ଶବ୍ଦ ହବ, ନା ଏବଂ ତା। ତାହେଲେ ନା ନା। ଆସନ୍ତୁ ପ୍ରଥମ ଲାଇନ ଭଲ କରି ଦେଖଉଛି। ଧି ଧିଟି ନା ନା। ତାହେଲେ ଆଶା କରିବି ଆପଣଙ୍କୁ ଧିଟି ଭଲ ଭାବରେ ଆସିଗଲା। ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ଏଇଟା ହବ ଧି। ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ଟି। ତାହେଲେ ଧିଟି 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 ଧିଟି, ଏଇ ଟାଇପରେ ଅଭ୍ୟାସ କରିବେ। ତାହେଲେ ବନ୍ଧୁ, ଏଇ ଥିଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ଏକ ଧିଟି ନାନା। ଏକ ମାନେ ଗୋଟେ ମାତ୍ରା ଖାଲି, ତାହେଲେ ଏକ ଆଉ ଧିଟି ନାନା। ବର୍ତ୍ତମାନ ମୁଁ ଆପଣଙ୍କୁ ଧିଟି ଶିଖେଇଦେଲି, ତାହେଲେ ଏକ ଧିଟି ନାନା। ୟା ପରେ କ'ଣ ଶିଖିବା? ତୃତୀୟ ଲାଇନ। ବନ୍ଧୁ, ତୃତୀୟ ଲାଇନ ପ୍ରଥମ ଲାଇନ ସେମ୍ ଟୁ ସେମ୍। ତାହେଲେ ତୃତୀୟ ଲାଇନ କ'ଣ? ଧି ଧିଟି ନାନା। ଆଶା କରିବି ଭୁଲ କରିବେ ନାହିଁ, କାରଣ ଯେଉଁମାନେ ନୂଆ ଛାତ୍ର ସେମାନଙ୍କୁ ବାସ୍ ପ୍ରତ୍ୟେକଟି ଡୁଗି ତାଳ କହିଲା ମାନେ ହିଁ ସେ ଘଷିବା ଆରମ୍ଭ କରିଦେବେ, କିନ୍ତୁ ସବୁ ଶବ୍ଦରେ ଡୁଗି ତାଳ ଘଷିବେ ନାହିଁ। ଯେମିତି ଧି ଧିଟି ନା ନା, ଏଇ ଧୀରେ ଡୁଗିଟାକୁ ଘଷିବେ ନାହିଁ, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ ଏକ ସାଙ୍ଗରେ, ତାହେଲେ ଏଇଟା ହବ ଧି। ଆଉ ୟା ପରେ ଯୋଉ ଧିଟି ସେଇଟାକୁ ଘଷିକି ବଜେଇବେ ଧିଟି, ତାପରେ ନା ନା। ଏଇଗୁଡାକ ଟେକ୍ନିକ ଖିଆଲ କରିବେ। ତ ବନ୍ଧୁ, ଏଇ ଥିଲା ତୃତୀୟ ନମ୍ବର। ଚତୁର୍ଥ ନମ୍ବର ଏକ ଖିଖି ନାନା। ଏକ ମାନେ ଖାଲି, ଏଇ ଯେ ଏକ ଖିଖି ନାନା। ଆସନ୍ତୁ ସମ୍ପୂର୍ଣ୍ଣ ବଜେଇକି ଦେଖଉଛି ଘରେ ବସିକି କିପରି ପ୍ରାକ୍ଟିସ କରିବେ। ଧି ଧିଟି ନାନା, ଏକ ଧିଟି ନାନା, ଧି ଧିଟି ନାନା, ଏକ ଖିଖି ନାନା।
ତ ବନ୍ଧୁ, ଏଇ ଥିଲା ୟାର ସମ୍ପୂର୍ଣ୍ଣ ଭଜନର ଏଇ ମନ୍ତ୍ର। ଆସନ୍ତୁ ଭଜନରେ ଏଇ ମନ୍ତ୍ରଟି କିପରି ବଜେଇବେ ଆସନ୍ତୁ ଦେଖିବା। ଧି ଧିଟି ନାନା ଏକ ଧିଟି ନାନା ଧି ଧିଟି ନାନା ଏକ ଖିଖି ନାନା। ତାହେଲେ ବନ୍ଧୁ, ୟାର ଗୋଟେ ପିକଅପ୍ ଅଛି। ଏଇ ଭଜନରେ କୌଣସି ତ୍ୟାହି ନାହିଁ, ପିକଅପ୍ ଅଛି। ପିକଅପ୍ଟା କୋଉ ଜାଗାରେ ବ୍ୟବହାର କରିବେ? ମନ୍ତ୍ରଟି ଆପଣ ଦେଖୁଛନ୍ତି କୋଉଠି ହେଲେ ଯାଉନାହିଁ। ମନ୍ତ୍ରରେ ଲାଷ୍ଟ ଲାଇନ, ଚତୁର୍ଥ ଲାଇନ କଣ ଲେଖା ଅଛି ପଢନ୍ତୁ। ଏକ ଖିଖି ନା ନା। ଏଇ ଚତୁର୍ଥ ଲାଇନଟାକୁ ବଜେଇବେ ନାହିଁ। ତାହେଲେ କଣ ବଜେଇବେ? ତା ତା ଏଇ ଟାଇପରେ ବଜେଇବେ। ସୁଧୁ ଖାଲି ବଜେଇବେ ତା ତା। ୟା ପରେ ଡବଲ ତାଳକୁ ପଳେଇ ଯିବେ। ତାହେଲେ ଦେଖନ୍ତୁ କିପରି ମୁଁ ବଜେଇକି ଦେଖାଉଛି। ଧି ଧିଟି ନାନା ଏକ ଧିଟି ନାନା ଧି ଧିଟି ନାନା ତା ତା ଧି ତା ତି ଘିତା ତି ତା ତି ଘିତା, ଏଇ ଟାଇପରେ ଭଜନରେ ବ୍ୟବହାର ହେଇଛି। ତାହେଲେ ବନ୍ଧୁ, ଆଶା କରିବି ଆପଣଙ୍କର ଖିଆଲ ରହିଲା, ଚତୁର୍ଥ ଲାଇନ ବଜେଇବେ ନାହିଁ, ପିକଅପ୍ କୁ ପଳେଇବେ। ପିକଅପ୍ କଣ? ତା ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏଇଟାକୁ ଥାପ କୁହନ୍ତି, ଏଇଟାକୁ ବେସ୍ କୁହନ୍ତି। ତାହେଲେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏଇଟାକୁ ତା ତା, ଏଇରକମ ତା ତା। ଏଇଟା ହଉଛି ଅରିଜିନାଲ କହିବାର ଶୈଳୀ, କିନ୍ତୁ ମୂର୍ଖ ପରିକା କହିବେ ନାହିଁ। କେମିତି ତା ତା ଏମିତି ନୁହଁ, ତା ତା ଏଇ ଟାଇପରେ କହିବେ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ଆମେ ଶିଖିବା ଡବଲ ତାଳ। ମନ୍ତ୍ରଟି ସ୍କ୍ରିନରେ ଆସିଯାଉଛି, ଆପଣମାନେ ଦେଖିପାରୁଥିବେ। ଧି ତା ତି ଘିତା ତି ତା ତି ଖିତା। ଧ୍ୟାନ ପୂର୍ବକ ଦେଖନ୍ତୁ, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ହାଲକାରେ ଘଷିବେ ଏକ ସାଙ୍ଗରେ। ତାହେଲେ ଧି, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ମୁଁ ଆପଣଙ୍କୁ କହିଥିଲି କଣ ହବ, ତା ଏବଂ ନା ଏଇ ଶବ୍ଦଟି ଉଚ୍ଚାରଣ ହବ। ତାହେଲେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧି ତା, ତାପରେ ତିଘିତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ସିଙ୍ଗଲ ଡୁଗିଟାକୁ ଘଷିବେ, ତାହେଲେ ଏଇଟା ହବ ଘି, ତାପରେ ତା। ଆଉ ଥରେ ଦେଖାଉଛି, ଧି ତା ତି ଘି ତା ହେଲା। ତାହେଲେ ଧି ତା ତି ଘି ତା। ୟା ପରେ ଶିଖିବା ଦ୍ୱିତୀୟ ଲାଇନ, ଧି ତା ତି ଘିତା, ତାପରେ ତି ତା ତି ଖିତା। ଦ୍ୱିତୀୟ ଲାଇନ ଆପଣମାନେ ଦେଖିପାରୁଥିବେ, ତି ତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା, ତି ତା, ତାପରେ ତିଖିତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ଖି ଖି, ତାହେଲେ ତିଖି ତା, ତାହେଲେ ତି ତା ତିଖି ତା। ବୁଝିପାରିଲେ? ହଁ। ୟା ପରେ ଆସନ୍ତୁ ଏଇଟା ଭଜନରେ କିପରି ବ୍ୟବହାର ହୁଏ ଦେଖାଉଛି। ଧି ତା ତି ଘି ତା ତି ତା ତି ଖି ତା, ଧି ତା ତି ଘି ତା ତି ତା ତି ଖି ତା। ତାହେଲେ ବନ୍ଧୁ, ଏଇ ଯେ ଡବଲ ତାଳ, ପ୍ରଥମେ ଯେତେବେଳେ ଆପଣ ଭଜନ ତାଳ ବଜେଇବେ, ଭଜନ ତାଳ ଶେଷରେ ଯୋଉ ଚତୁର୍ଥ ଲାଇନ ନ ବଜେଇକି ଗୋଟିଏ ପିକଅପ୍ ଦେବେ। ପିକଅପ୍ ଦେବା ପରେ ପୁଣି ଡବଲ ତାଳକୁ ଆସିଯିବେ। ତାହେଲେ ଆପଣଙ୍କର ମନେ ଅଛି ମୁଁ କଣ କହିଥିଲି ପିକଅପ୍? ତା ତା। ଏଇ ତାହେଲେ ଆସନ୍ତୁ, ଧି ଧିଟି ନାନା ଏକ ଧିଟି ନାନା ଧି ଧିଟି ନାନା, ତାପରେ ଏକ ଖି ଖି ନାନା, ଏଇଟା ଆଉ ବଜେଇବେ ନାହିଁ। ତାହେଲେ ତା ତା ଧି ତା ତି ଘି ତା ତି ତା ତି ଖି ତା, ଧି ତା ତି ଘି ତା ତି ତା ତି ଖି ତା। ଏ ତ ବନ୍ଧୁ, ୟା ପରେ ଆଉ ଗୋଟେ ପିକଅପ୍ ଦିଆଅଛି, ଯୋଉଟା ସାଧାରଣ ବ୍ୟକ୍ତିମାନେ କୁହନ୍ତି ଏଇଟା ଉଠାଣ, କେହି କେହି କୁହନ୍ତି ତ୍ୟାହି। ଏଇଟା ବହୁତ କ୍ରିଟିକାଲ। ଆସନ୍ତୁ ଏମିତି ଦେଖନ୍ତୁ, ସ୍କ୍ରିନରେ ଲେଖା ଅଛି, ଯେତେବେଳେ ଆପଣ ଡବଲ ତାଳଟି ଶେଷ କରିବେ ସେତେବେଳେ ଆପଣଙ୍କୁ ଗୋଟେ ପିକଅପ୍ ବା ଉଠାଣ ଏଇଟା ବ୍ୟବହାର କରିବାକୁ ପଡ଼ିବ। ତାହେଲେ ଆପଣ ପୁଣି ଯେତେବେଳେ ସେ ଅନ୍ତରା ଗାଇବ, ସେତେବେଳେ ପୁଣି ଆପଣ ବାଜାଟାକୁ ବ୍ୟବହାର କରିପାରିବେ। ତାହେଲେ ଏଇ ପିକଅପ୍ଟା କ'ଣ? ତାକ୍ ଧିଟି ତାକ୍ ଧିଟି ତାକ୍ ଧିଟି। ଏଇ ତାକ୍ ଧିଟି ତାକ୍ ଧିଟି ତାକ୍ ଧିଟି। ଏଇ ଯେ ତାକ୍, ଏଇଟା କିପରି ବଜେଇବେ? ଗୋଟିଏ ଆଙ୍ଗୁଳି ମଝିରେ ଉଡ଼େଇକି ଥାପ। ଏଇ ତାହେଲେ ତାକ୍, ଏ ତାକ୍ ତାକ୍ ଧିଟି। ଆଉ ଧିଟି ତ ମୁଁ ଆପଣଙ୍କୁ ଶିଖେଇଥିଲି। ତାହେଲେ ତାକ୍, ତାପରେ ଧିଟି, ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ହାଲକାରେ ଘଷିବେ। ତାହେଲେ ଧି, ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ଟି। ତାହେଲେ ତାକ୍ ଧିଟି ତାକ୍ ଧିଟି ତାକ୍ ଧିଟି। ଏଇ ତାହେଲେ ବନ୍ଧୁ, ଏଇ ପିକଅପଟା ତିନି ବାର ବଜେଇବେ, ତାକ୍ ଧିଟି ତାକ୍ ଧିଟି ତାକ୍ ଧିଟି। ଏଇ ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି ଏଇ ପିକଅପଟା କୋଉ ଜାଗାରେ ବ୍ୟବହାର କରିବେ। ଡବଲ ତାଳରେ, ଡବଲ ତାଳ ଶେଷ, ଏଇ ପିକଅପକୁ ବ୍ୟବହାର କରିବେ। ପିକଅପ୍ ତାଳ ଶେଷ, ପୁନରାୟ ଭଜନ ତାଳକୁ ପଳେଇ ଆସିବେ। ଧି ଧିଟି ନାନା ଏକ ଧିଟି ନାନା ଧି ଧିଟି ନାନା ଏକ ଖିଖି ନାନା। ଏଇ ଭଜନ ତାଳ ଆରମ୍ଭରୁ ବଜେଇବେ। କେତେବେଳେ ବଜେଇବେ? ଯେତେବେଳେ ଆପଣ ଡବଲ ତାଳ ପରେ ଏଇ ପିକଅପଟାକୁ ଶେଷ କରିବେ। ଆସନ୍ତୁ। ଧି ତାତି ଘିତା ତି ତାତି ଖିତା ଧି ତାତି ଘିତା ତି ତାତି ଖିତା ତାକ ଧି, ଏଇ ତାକ ଧିଟି ତାକ ଧିଟି ତାକ ଧିଟି, ଏଇ ଟାଇପରେ ବଜେଇବେ। ତାହେଲେ ବନ୍ଧୁ, ଏଇଟାକୁ ଏତେ ସୁନ୍ଦର କିପରି ଆପଣ ଆଣିବେ? ଏଇ ଯୋଉ ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଥାପ ଏକ ସାଙ୍ଗରେ ବଜେଇବେ, ଏଇଟାକୁ ଟିକେ ଆଗ ପଛ କରିକି ବଜେଇବେ। ତାହେଲେ ଖଡ଼ାମ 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 ଏଇରକମ ଶବ୍ଦ ହବ। ଏକ ସାଙ୍ଗରେ ନିର୍ଦ୍ଦିଷ୍ଟ ଟାଇମରେ ବଜେଇବେ ନାହିଁ, ଟିକେ ଅଲମ ବିଲମ କରିକି ବଜେଇବେ, ତାହେଲେ ସୁନ୍ଦର ଲାଗିବ ଶୁଣିବାକୁ। ତାହେଲେ ଦେଖନ୍ତୁ, ଧିଟି ତା ଧିଟି ତା ଧିଟି। ଏ ତାହେଲେ ଧି ତା ତି ଘିତା ତି ତା ତି ଘିତା ତା ଧିଟି ତା ଧିଟି ତା ଧିଟି ଧି ଧିଟି ନାନା ଏକ ଧିଟି ନାନା ଧି ଧିଟି ନାନା ଏକ ଖିଖି ନାନା। ଏଇଟା ହଉଛି ଭଜନ ତାଳ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ, ଯେତେ ଗୁଡ଼ିକ ତାଳ ମୁଁ ଆପଣଙ୍କୁ ଶିଖାଇଲି, ଏଇ ତାଳ ଗୁଡ଼ିକ ଗୀତରେ କିପରି ବ୍ୟବହାର କରିବେ। ଯଦିଓ ମୋତେ ଗୀତ ସମ୍ପୂର୍ଣ୍ଣ ଜଣା ନାହିଁ, ତଥାପି ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପରେ ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଲା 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 ରେ ଲା ରେ ଲା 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 ରେ ଲା ରେ ଲା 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 ଲା। ଏଇ ଭିଡିଓକୁ ବାର ବାର ଶୁଣିବେ, ତାହେଲେ ବୁଝିପାରିବେ। ନହେଲେ ଆଗେ ତାଳ ଗୁଡ଼ିକ ଶିଖି ଯାଆନ୍ତୁ, ତାପରେ ୟୁଟ୍ୟୁବରେ ସର୍ଚ୍ଚ କରିବେ। ଯେପରି ଆପଣ ଟିକଟକ୍, ଫନି ଭିଡିଓ, ବିଭିନ୍ନ ପ୍ରକାର ଫିଲ୍ମ ଗୀତ ଏଟା ସେଟା ସର୍ଚ୍ଚ କରିକି ଆପଣ ଏନ୍ଜୟ କରୁଛନ୍ତି, ଠିକ୍ ଏହିପରି ଭାବରେ ଶିକ୍ଷା ଜଗତରେ ବି କିଛି ଇନକ୍ୱାରି କରନ୍ତୁ। କ'ଣ? ଏକା ତୋ ଭକତ ଜିବନ, ଏଇ ଗୀତର ଟାଇଟଲଟାକୁ ସର୍ଚ୍ଚ କରିବେ, ତାହେଲେ ଆପଣ ସେଇ ଗୀତଟି ପାଇଯିବେ। ନମିତା ଅଗ୍ରୱାଲ ଏଇ ଗୀତଟିକୁ ଗାଇଛନ୍ତି। ତାହେଲେ ବନ୍ଧୁ, ଆଶା କରିବି କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ସବସ୍କ୍ରାଇବ କରିଦେବେ ବନ୍ଧୁ ଚ୍ୟାନେଲକୁ। ଯଦି ମନେ କରୁଛନ୍ତି ମୁଁ ଭଲ ଶିକ୍ଷା ଦେଇପାରୁଛି, ତାହେଲେ ମୋର ଏଇ ଭିଡ଼ିଓକୁ ସେୟାର କରିଦେବେ, ତାହେଲେ ଆପଣଙ୍କ ମାଧ୍ୟମରେ ଅନ୍ୟ ଜଣଙ୍କର ଉପକାର ହେଇଯିବ। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଲି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।